ସରକାରଙ୍କ ଯୋଜନାରୁ ବଞ୍ଚିତ ହେଲେ ହର, କେବେ ମିଳିବ ଘର ଖଣ୍ଡିଏ? ସରକାରଙ୍କ ମୋ କୁଡ଼ିଆ ଯୋଜନା ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ଯୋଜନା। ଏହି ଯୋଜନା ମାଧ୍ୟମରେ ଅସହାୟ, ଗୃହଶୂନ୍ୟ ଓ ଗରିବ ପରିବାରଙ୍କୁ ବାସଗୃହ ଯୋଗାଇ ଦିଆଯାଇଥାଏ। ଦାରିଦ୍ର୍ୟ ସୀମାରେଖା ତଳେ ଥିବା, ତାଲିକାରେ ନାମ ନଥିଲେ ମଧ୍ୟ ଗ୍ରାମାଞ୍ଚଳରେ ବସବାସ କରୁଥିବା ପ୍ରକୃତ ଗରିବ ପରିବାରଙ୍କୁ ବାସଗୃହ ଏହି ଯୋଜନା ମାଧ୍ୟମରେ ଯୋଗାଇ ଦିଆଯାଇଥାଏ। ସେହିଭଳି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଓ ଗ୍ରାମାଞ୍ଚଳରେ ବସବାସ କରୁଥିବା ପରିବାରଙ୍କୁ ମାଗଣାରେ ଗୃହ ଯୋଗାଇ ଦିଆଯାଇଥାଏ। ସରକାରଙ୍କ ଏହି ଯୋଜନାମାନ ଥିବା ସତ୍ତ୍ୱେ ମଧ୍ୟ ଦୀର୍ଘ ଦିନରୁ ବଞ୍ଚିତ ହୋଇଛନ୍ତି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଲା ଗ୍ରାମ ପଞ୍ଚାୟତର କାଉଡୋଲା ଗ୍ରାମର 75 ବର୍ଷୀୟ ହର ବେଶ୍ରା ଓ ତାଙ୍କ ପତ୍ନୀ ଦ୍ରୌପଦୀ ବେଶ୍ରା, ବୟସ 70 ବର୍ଷ। ତେବେ ଦିନ ମଜୁରିଆ ଭାବେ ପେଟପାଟଣା କରୁଥିବା ବେଳେ ବର୍ତ୍ତମାନ 2 ବର୍ଷ ହେଲା ମୂତ୍ର ରୋଗରେ ପୀଡ଼ିତ ଅଛନ୍ତି। ଏହି ପରିସ୍ଥିତିରେ ନିଜେ ଚଳିବା ଅସମ୍ଭବ ହୋଇପଡ଼ିଛି। ଘର କରିବା ତ ତାଙ୍କ ପାଇଁ ପାଲଟି ଯାଇଛି ସାତ ସପନ। ଖରା, ବର୍ଷା, ଶୀତ, କାକରରେ ଦିନରାତି ଏହି ଭଙ୍ଗା ଦଦରା ଚାଳ ଛପର ଘରେ ଦିନ କାଟୁଛନ୍ତି ହର ବେଶ୍ରାଙ୍କ ପରିବାର। ସରକାରଙ୍କ ଆବାସ ଯୋଜନା ଅନ୍ତର୍ଭୁକ୍ତ କରି ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ହର ବେଶ୍ରା ନିବେଦନ କରିଛନ୍ତି।
ଆଜ୍ଞା, ଆପଣଙ୍କର କ'ଣ ଅସୁବିଧା?
ମୋର ଘର ଅସୁବିଧା।
ଏ ବ୍ଲକକୁ ଯାଇଥିଲେ?
କୋକସରା ଯାଇଥିଲି, କାଉଡୋଲା ପଞ୍ଚାୟତ ଯାଇଥିଲି। ତ କୌସରା ଗଲା କେ ବୋଲା କି କଲି ସଭାରେ କାଗଜ ପକେଇଲେ ଆଇବ। ଦେଖାଇଲୁ ଫୁନ୍ ନେଇ ଆସି, ପକାଇଲୁ ଫୁନ୍, ଚାରି ଥର ପକାଇଲି, ଫୁନ୍ ନେଇ ଆସି। ଯାଇ ଯାଇ କରି ହଇରାଣ ହେଇଯାଇଛେ।
ଆପଣଙ୍କର ପୁଅ ଝିଅ କେତେ?
ମୋର ଝିଅ ଗୋଟେ, ପୁଅ ଦୁଇଟା।
ତ ଏଇ ଚାଲ ଛପର ଘରେ ରହୁଛନ୍ତି?
ଇତି ରହୁଛେ ଆଜ୍ଞା। କେତେ ସବକେ ଡକାଇଲି ଆର୍ ପଞ୍ଚାୟତର ଲୋକକେ ଡକାଇଲି ନା, ସରପଞ୍ଚକେ ଫୋନ୍ ଡକାଇଲି, ହଁ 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 କରୁଛନ୍ ସାର୍। ତାର ବାପା ସରପଞ୍ଚ ହେଲା ବେଲେ ହଁ ହଁ କଲା, ଏବେ ସେ ତାର ପୁଅ ହେଲା କେ ପୁଣି ହଁ ହଁ କର।
ଯେ ଆପଣ କ'ଣ ଅସୁବିଧା ଅଛି ବର୍ତ୍ତମାନ?
ଅସୁବିଧା ବୋଲଲେ ମୁଇଁ ବର୍ଷା ହେଲେ ମରିଯିବି, ଘର ଦ୍ୱାର ସବୁ ମକେ ଚେପାବା।
ଆଉ ଏଇ ମୂତ୍ର ରୋଗରେ ଏଇଟା କେତେ ଦିନ ହେଲା ପୀଡ଼ିତ ଅଛନ୍ତି?
ଏଇଟା ହେଲା 2 ବର୍ଷ ହେଲା।
2 ବର୍ଷ?
ହୟ।
ଆପଣ କ'ଣ କହିବେ? ଏବେ ଘର ଯେନ୍ ସରକାର ଆପଣକେ ନେଇଦେଲା, ଯେନ୍ ଅଭିଯୋଗ କରିଛନ୍, କାଣା କହିବେ?
ହଁ ଆଜ୍ଞା, ଘର ଦୁଆର ସମସ୍ତେ କେ ମିଲଲା ଆଜ୍ଞା। ଦ୍ରୌପଦୀ ବେସରା କେ ଆକା ନାଇଁ ମିଲଲା। ଆସି ଆସି କରି ପଞ୍ଚାୟତ କେ ଯାଇ ଯାଇ କରି, ବିଡିଓ ପାଖେ ଯାଇ ଯାଇ କରି ହଇରାଣ ହେଇଗଲି। କାଗଜ ପକେଇ ପକେଇ ମନ ଦ୍ରୌପଦୀ ବେସରା ନାଁରେ ଘର ନେଇ ଆଇଲି। ଯାର ସମ୍ଭାଳେ ମୁଇଁ ବସା ହେଇଛେ।
କଳାହାଣ୍ଡି କୋକସରାରୁ ବଂଶୀଧର ବେଶ୍ରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।